ଖଣ୍ଡପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ବା ବ୍ଲକ ସମ୍ମୁଖରେ ଥିବା ମୁଖ୍ୟ ଫାଟକର ଗେଟ୍ ନିକଟରେ ଦେଖନ୍ତୁ, ଗୋଟେ ଗାଈ ପଶିଯାଇ କିଭଳି ଛଟପଟ ହେଉଛି। ଏଠାରେ ଲୁହା ପାଇପ୍ ପକାଯାଇଛି। ଏଠାରେ ପୂର୍ବରୁ ଜଣେ ଭିନ୍ନକ୍ଷମ ମଧ୍ୟ ଗୋଡ଼ ତା ଭିତରେ ଗଳି ଯାଇଥିଲା, ଯାହାକୁ କାଟିକି ବାହାର କରାଯାଇଥିଲା। ସେଇଦିନ ଆମେ ଅନୁରୋଧ କରିଥିଲୁ ଯେ ଏହାକୁ ପ୍ଲେଟ୍ ଟିକେ ପକାଇବା ପାଇଁ ଏବଂ ଖଣ୍ଡପଡ଼ା ବିଡ଼ିଓ ସାର୍ଙ୍କୁ ମଧ୍ୟ କହିଥିଲୁ, କିନ୍ତୁ ପ୍ଲେଟ୍ ପଡ଼ିଲା ନାହିଁ। ଯାହାଫଳରେ ଦେଖନ୍ତୁ, ଆଜି ଗୋଟେ ନିରୀହ ଜୀବ ବର୍ତ୍ତମାନ ଏଥିରେ ପଡ଼ି କିଭଳି ଛଟପଟ ହେଉଛି। ଆମେ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ଖବର ଦେଇଛୁ, ସେ ଆସି ତାକୁ ଉଦ୍ଧାର କରିବେ, ଯେହେତୁ ଗୋଡ଼ଟି ପୁରା ଟାଇଟ୍ରେ ପଶିଯାଇଛି ତା ଭିତରେ। ଏବଂ ଆମ କଥା ରଖି ବର୍ତ୍ତମାନ ଖଣ୍ଡପଡ଼ା ଫାୟାର ଷ୍ଟାଫ୍ ମଧ୍ୟ ଆସିଲେଣି, ଗାଈଟିକୁ କଢ଼ାଯିବ। ତେଣୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ ହେବ ଆମର ଖଣ୍ଡପଡ଼ା ବ୍ଲକ ବିଡ଼ିଓ ସାର୍ଙ୍କୁ ଯେ ଏଥିପ୍ରତି ଆପଣ ଦୃଷ୍ଟି ଦେଇ ଏଠାରେ ଆଟଲିଷ୍ଟ ପ୍ଲେଟ୍ ଟିକେ ପକାନ୍ତୁ, କାରଣ ଏହାକୁ ମିଶାଇ ଦୁଇ ତିନି ଥର ଘଟଣା ଏମିତି ହେଇଗଲାଣି। ଦେଖନ୍ତୁ କେତେ କଷ୍ଟ ପାଉଛି ବର୍ତ୍ତମାନ ବାଛୁରୀ ଛୁଆଟି। ବର୍ତ୍ତମାନ ତାକୁ କଢ଼ାଯିବ। ଖଣ୍ଡପଡ଼ା ବ୍ଲକରେ ମଧ୍ୟ ବର୍ତ୍ତମାନ ଷ୍ଟାଫ୍ ଅଭାବ ଯୋଗୁଁ ଏଠାରେ ମଧ୍ୟ ଦେଖନ୍ତୁ, ଗେଟ୍ ସଦାବେଳେ ଖୋଲା ରହୁଛି, ରବିବାର ମଧ୍ୟ। ଆଜି କିନ୍ତୁ ଏଇ ଯେଉଁ ଘଟଣାଟି ହେଲା, ଆମ ନଜରରେ ପଡ଼ିଲାଠୁ ସିନା ଗାଈଟିକି ବର୍ତ୍ତମାନ ଆମେ କାଢ଼ିଲୁ। କିନ୍ତୁ ଯଦି କିଏ ନଥିବେ ଏଠାରେ, ତାକୁ ଏଇଭଳି ସିଚୁଏସନ୍ ହୁଏ, ତାହେଲେ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ବ୍ଲକ ପ୍ରଶାସନକୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ ରହିବ ଯେ ଆପଣ ଏଇ ଯେଉଁ ମୁଖ୍ୟ ଗେଟ୍ ପାଖରେ ଏଇ ଯେଉଁ ପାଇପ୍ ପଡ଼ିଛି, ତାପରେ ଆଟଲିଷ୍ଟ ଗୋଟେ ପ୍ଲେଟ୍ ଖଣ୍ଡେ ପକାନ୍ତୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପ୍ଲେଟ୍ ଖଣ୍ଡେ ପକାଇବା ପାଇଁ, କିନ୍ତୁ ପଡ଼ିନାହିଁ। ଆଜି ଦେଖନ୍ତୁ, ତାଙ୍କ ଡ୍ରାଇଭର ବି ରାଜା ଆଜି ଅଛନ୍ତି। ଏଇଠି ଆମର ସାନ ଭାଇ ପ୍ରତ୍ୟୁଷ ଏବଂ ଫାୟାର ଭାଇମାନେ ଯାହା ହଉ ଗାଡ଼ିକୁ ବାହାର କରିଦେଲେ। ନହେଲେ ଯଦି କେହି ନଥିବେ ଏଇ ଜାଗାରେ, ସେ ପଡ଼ିକି ରହିଥାନ୍ତା, ହୁଏତ ତା ଆହୁରି କଷ୍ଟ ପାଇଥାନ୍ତା। ସୌଭାଗ୍ୟ ଆମ ନଜରରେ ପଡ଼ିଲା, ତେଣୁ ଆମେ ଗାଈଟିକୁ ଉଦ୍ଧାର କରିଦେଲୁ। ତେଣୁ ଆଶା ରଖୁଛୁ ନିଶ୍ଚିତ ଖଣ୍ଡପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଏଠାରେ ପ୍ଲେଟ୍ ଖଣ୍ଡେ ଆଗାମୀ ଦିନରେ ପଡ଼ିବ। ଦେଖିବାକୁ ବାକି ରହିଲା କେବେ ଏଇ ବ୍ଲକର ମୁଖ୍ୟ ଗେଟ୍ ପାଖରେ ପ୍ଲେଟ୍ ଖଣ୍ଡେ ପାଇପ୍ ଉପରେ ପଡ଼ୁଛି। ରଖୁଛି, ନମସ୍କାର।